ଚଳିତ ମାସର ଶେଷ 31 ତାରିଖ ଅର୍ଥାତ୍ ରବିବାର ଦିନ ବି ଖୋଲା ରହିବ ସମସ୍ତ ବ୍ୟାଙ୍କ। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ କୁହାଯାଇଛି କି 31 ମାର୍ଚ୍ଚ 2024 ରବିବାର ହୋଇଥିବା ସତ୍ତ୍ୱେ ସବୁ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ 31 ତାରିଖ 2023-24 ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ବ୍ୟାଙ୍କକୁ ପଠାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଆର୍ଥିକ ବର୍ଷର ଶେଷ ଦିନରେ ହୋଇଥିବା କାରବାରର ଏଣ୍ଟ୍ରି ସେହି ଆର୍ଥିକ ବର୍ଷରେ ହେବା ଦରକାର। ଏଥିପାଇଁ ସମସ୍ତେ ବ୍ୟାଙ୍କ ଖୋଲା ରଖିବେ ଏବଂ ବ୍ୟାଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ ଆଉ ବନ୍ଦ ବି ହେବ। ଶନିବାର ବି ସମସ୍ତ ବ୍ୟାଙ୍କ ଖୋଲା ରହିବ, କିନ୍ତୁ ସେୟାର ମାର୍କେଟ ବନ୍ଦ ରହିବ। ଏହା ପୂର୍ବରୁ ଆୟକର ବିଭାଗ ବି ରବିବାର ଏହାର ସମସ୍ତ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ବିଭାଗ ଗୁଡ୍ ଫ୍ରାଇଡେ ଛୁଟି ସମେତ ଶନିବାର ଓ ରବିବାରର ଛୁଟିକୁ କ୍ୟାନସେଲ କରିଥିଲା। 29 ତାରିଖ ଗୁଡ୍ ଫ୍ରାଇଡେ ହୋଇଥିବା ବେଳେ 30 ମାର୍ଚ୍ଚ ଶେଷ ଶନିବାର ଆଉ 31 ମାର୍ଚ୍ଚ ରବିବାର ପଡ଼ୁଥିବାରୁ 3 ଦିନ ଲମ୍ବା ଛୁଟି ପଡ଼ିଛି।